ମାମୁଁ ଗୋ, ପଞ୍ଚାୟତ କଲା ପଥର।
ମତେ ଭଲ ନାଇଁ ଲାଗବା।
ମାମୁଁ ଗୋ, ଆର୍ କେନ୍ତା କହିଲେ ହେବା ଗୋ ପିଲା?
ଏ ନା ଗାତି ମୋର୍ ମନରେ। ଇନକେ ଯେନ୍ ସଜେଇ ହେଇକି ଆଇଛ। ବର୍ଷା ପାନି ଧରି କରି।
ଓଏ, ତମର ଆଖିଟା ଫୁଟି ଯାଉଛି।
ଏ ନା ଟିକେ କହ।
ମତେ ନାଇଁ ଲାଗ।
ନାଇଁ,
ନନୀ ଲୋ।
ଇନର୍ ନାଁ ଟିକେ ବୁଝେଇ ଦେ ତମର ହାତେ।
ଇନରଟା କହେ ଦେଖା।
ଓହୋ।
ଇନର୍ ନାଁ କହିଲେ ଯାଇ। ତାହେଲେ କହି ଦଉଛେ ଗୋ ମାମୁଁ। ଆର୍ କମଳରୁ ଜନ୍ମ ମୋର। ଆର୍ କମଳରୁ ଜନ୍ମ ମୋର, କାଳିନ୍ଦୀ ବୋଲୁ କାଳିନ୍ଦୀ ବୋଲୁ। ମୁଇଁ ରଜା ମରଜିତେ, ମତେ ନାଇଁ ବୋଲବ ମନୁ।
ନନୀର ଯେନ୍ ବୃଷଭାନୁ ରାଜା ଯଜ୍ଞ କରିଥିଲେ, କାଣା ହେଲା ଯଜ୍ଞ କରିଥିଲେ ଜାଣିଛ? ସେମାନେ ଅପୁତ୍ରିକ ହେଇକରିଥିଲେ, ସେଥିଲାଗି ପୁତ୍ର ସନ୍ତାନ ପାଇବାର ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଲବଣୀ କେନ୍ତା ପ୍ରକାର ଶୁଣ। ଆର୍ ବୃଷଭାନୁ ରାଜା ଯଜ୍ଞ କଲେ ପୂର୍ଣ୍ଣ, ଯଜ୍ଞ କଲେ ପୂର୍ଣ୍ଣ। ବୃଷଭାନୁ ରାଜା ଜାନ ଯଜ୍ଞ କଲେ ପୂର୍ଣ୍ଣ, ଯଜ୍ଞ କଲେ ପୂର୍ଣ୍ଣ। ପୁତ୍ରେଷ୍ଟି ଯଜ୍ଞ କଲିଣ, ପୁତ୍ରେଷ୍ଟି ଯଜ୍ଞ କଲିଣ। ଚାଲ ମାମୁଁ, ଚାଲ ମାମୁଁ। ମୁଇଁ ତ ଘର ମତେ ନାଇଁ ବୋଲବ। ମୁଇଁ ତ ଘର ମତେ ନାଇଁ ବୋଲବ। ନନୀର ଆଗରେ କେନ୍ତା ହେଇଥିଲା ଜାଣିଛ? ଯେତେବେଳେ ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ? ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ଭୂମିକୁ, ଯଜ୍ଞ ଶେଷେ ଭୂମିକୁ ଜଗିଲେ ମାମୁଁ, ଜଗିଲେ ମାମୁଁ। ମୁଇଁ ତ ଘର ମତେ ନାଇଁ ବୋଲବ। ଆୟାର ସାରେ ହେଲ ଯଦି ଗୋ, ତମକୁ ମୁର୍ଖେ ଧରି ପକାମୁ। ମାମୁଁ,
ଆରେ ଯିବା ବେଲେ କାଁ କରୁଛ?
ଆମର ନନୀ ନେ କାଁ ହେଲା ବାବୁ, ଆମର ନନୀ ତ ସୁତ୍ରେ ସାମନେ ବିକ୍ରି ତରେ ତରେ ଅଛ, ତମେ ଆଉଛନ୍ ଭା?
ତିନକ ଥରେ ହଉଛେ।
ତରେ ତରେ ଅଛନ୍ ବୋଲୁଛେ।
ଥରେ ଥରେ କାଇଁ ହେବା? ମଜାମୁଜି ହେବା।
କାଇଁ ପାରି?
ବାଧ୍ୟ ହେବା।
ଯେ ମାମୁଁ ଯେତେବେଳେ ଭୂମିକୁ ଶୁଦ୍ଧି କଲେ, ଆର୍ ଶୋଧିବା ବେଳରେ ଜାଣ, ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ।
ହଁ।
ଶୋଧିବା ବେଳରେ ଜାଣ, ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ମାମୁଁ, ଯେତେବେଳେ ଗୋ ମାମୁଁ ସେଇ ଭୂମିକୁ ଶୁଦ୍ଧି କରିବାରୁ ଯେତେବେଳେ ମାଙ୍କର ଅଗ୍ନି ତେଜ ବାହାରିଲା, ତାପରେ ଆଉ ଗୋଟେ କଥା ମୁଁ ତମକୁ ପୁରାଣ ପ୍ରମାଣ ଦେଇ ଦଉଛେ।
ଓ। ହଁ। ହଁ। କହିଦେ।
ସେନୁ ରାଧା ବୋଲି ନା ଯେତେବେଳେ ପାଇଲେ ଗୋ ପିଲା, ଆର ଧମ ବିପିନ ମଧ୍ୟ ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ।
ହଁ।
ଅଧମ ବିପିନ ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ।
ଓଜନ ଟିକେ କରିଦିଅ ତ, ଓଜନ ଟିକେ କରିଦିଅ।
ବୁଝାଇ କହିଲି ବୁଝାଇ କହିଲି ପୁରାଣ ଗୋପନ ପୁରାଣ।
କାନ୍ଦୁଛି ଓଜନ ଛାଡ଼। ଆଁ।
ମୁଇଁ ତ ଜାଗର ଥିଲେ ମତେ ନାଇଁ ଭୁଲବ।